ବର୍ତ୍ତମାନ ଆମେ ଆଜି ଡି ମାର୍ଟ ସପିଂ କରି ଆସିଛୁ, ମାର୍କେଟ ସଉଦା କିଣିବା ପାଇଁ, ରୁମ୍ ରାସନ ନେବା ନାଗି ଆସିଛୁ। ମ୍ୟାଡ଼ାମ୍ କ'ଣ କହୁଛନ୍ତି ଦେଖିବା। ବର୍ତ୍ତମାନ ଆମେ ବେସନ ପୁରା ହେଉଛି। ଡି ମାର୍ଟ ଆଜି ବହୁତ ଭିଡ଼। ଚିନି ବେସନ ଚିନି ପୁରା ହେଉଛି।
କୋଉ ପଟକୁ ଯିବ? ଇପି ନବ? ଇପି ହଁ।
ନବ।
ଏଟା କ'ଣ? କେତେ ଟଙ୍କା?
ମତେ କହି ମୂର୍ଖ, ନିଜେ ପାଠ ପଢୁନି।
ସେନ୍ସୋଡାଇନଟା ଆଣ, ସେଇଟା ଭଲ ଅଛି। ହଁ, ମାନେ ଯୋଉ ଦାନ୍ତ ନୁହଁ, ଇଏ ଯୋଉ ବ୍ରସରେ ଦାନ୍ତ କଣ ଦାନ୍ତ ରେଡ଼ି ଖେଞ୍ଚି ହେଇଯାଇକି, ମାନେ ଏଇଟା ଛିଣ୍ଡି ଯାଉଛି। ଏଥିରେ ଜମା କିଛି।
କଲଗେଟ୍ ଅଛି ନା?
ସେଟା କ'ଣ?
ନବୁ ନା ନବୁନି ବଡି ଲୋସନ? ସେଟା କ'ଣ ହବ?
ହଁ।
ଗଳିକି ଯାଉଛି ଟଲି ବାଡ଼େଇ ହେଇଗଲାଣି।
ଛୁଆଟା ନା? ୟାର ରେଟ୍ କେତେ କହିଲ?
ଘର ବୁଝେ।
ପୋଛାପୋଛି କରିବା ପାଇଁ।
105 ଟଙ୍କା ଲେଖା କେତେ ପଡ଼ିବ?
ହଁ, ତା ନା ଉପରୁ ନେଇଯିବା, ଉପରୁ।
ମାନେ ମେସିନ୍ ଫେସିନ୍ ଲାଗିଲା ଛାଡ଼ିବନି।
ହଁ।
ଛାଡ଼ିଯିବ ଲିକ୍ୱିଡ଼। ଆଉ କି ନେବ କହୁଛ?
ସର୍ଫ ଗୋଟେ ନେବା ହେଲା। ହଁ, ସେଇଟା ରଖିଦିଅ। 50 ଟଙ୍କା ନା?
70 ଟଙ୍କା।
70 ଟଙ୍କା। ଆଉ ଦେଖୁନୁ କ'ଣ ଅଛି। ସାବୁନ ନେଇଯାଉଛି ତିନିଟା, ଛୋଟ ବାଲା ନେବା।
ଭିମ୍ ନେବ? ଭିମ୍ ନେବ? ଭିମ୍ ସେପଟେ।
ସେପଟକୁ ଗଲେ ଅଣାଯିବ।
ଏଗୁଡ଼ାକ ନେଇଯିବା।
ସେ ଯୋଉ ମୁଭ୍, ସେ ଯୋଉ ପ୍ୟାକେଟଟା ଦେଖୁନୁ, ସେଟା କେତେ ଅଛି କ'ଣ?
କୋଉ ମୁଭ୍?
ଦେଖ, ଛୋଟଟା ଦେଖ।
135।
ବର୍ତ୍ତମାନ ସପିଂ ସରିଲା, ଆମେ ରୁମକୁ ଫେରୁଛୁ।
ଗାଡ଼ି ଉଡ଼ିକି ପଳେଇବ ରାସ୍ତାକୁ ଗାଡ଼ି।
ବ୍ୟାଗ୍ ଅଛି, ବିସ୍କୁଟ ଅଛି, ଏଥିରେ ବିସ୍କୁଟ ଅଛି।
ସାଇଲେଣ୍ଟ ଚୁପଚାପ ହେଇକି ବସି ଯାଇଛନ୍ତି।
ତମର ସବୁ କହୁଛ ଶୁଣି। ଆଉ 2 ଘଣ୍ଟା ଗାଳି ଦେଇକି ଚାଲ।
ଆଁ?
2 ଘଣ୍ଟା ଗାଳି ଦେଇକି ମତେ ଘରକୁ ଚାଲ।
ଆରେ, ମତେ ଚିଡ଼େଇଲା ବୋଲି ମୁଁ ତୁମକୁ ଗାଳି କଲି, ଖାଲି କାହିଁ କରିଥାନ୍ତେ। ଠିକ୍ ଅଛି ଫ୍ରେଣ୍ଡସ୍, ମୁଁ ପହଞ୍ଚିକି ରୁମ୍ରେ ଆପଣମାନଙ୍କ ସହିତ ସେୟାର ପୁରା ସାଇଲେଣ୍ଟ ହେଇକି ବସି ଯାଇଛ ନା କଣ? ହାଏ କରିଦିଅ, ହାଏ କରିଦିଅ। କେମିତି ଅଛନ୍ତି ଫ୍ରେଣ୍ଡସ୍ ମାନଙ୍କୁ ଟିକେ ପଚାରିଦିଅ। ବର୍ତ୍ତମାନ ଆମେ ରୁମ୍ ପାଖରେ ପହଞ୍ଚି ଆସିଲୁ। ଏ କଦଳୀ ଗାଛରେ କେତେ ମାନେ ପୁରା ଗାଡ଼ି ଦେଖା ନା, ପୁରା ମାନେ କଦଳୀ, ପୁରା କଞ୍ଚା କଦଳୀ କରିଦେଇଛି। ସେଇ ଯୋଉ ନରମ ଲାଗେନି ନା ଯୋଉ କଦଳୀଟା ଭାଜି ସେଇ କଦଳୀ।
କଞ୍ଚା କଦଳୀ ନା କଞ୍ଚା କଦଳୀ?
ନା, କଞ୍ଚା ଚେପଡ଼ା କଦଳୀ ନୁହଁ, ଆର ଯୋଉ ଇଏ କୋଚିକା କଦଳୀ କୁହନ୍ତି ନାଇଁ ନା, ହଁ, ସେଇ କଦଳୀ। ଏ ପୁଣି ସିଗ୍ନାଲ ଆସିଗଲା, ପୁଣି ଏଠି ଏଇନା ନାଖିବାକୁ ପଡ଼ିବ। ବାପରେ ବାପ।
ବର୍ଷା ହେଲାଣି କି ଆକାଶରେ ଏମିତି ଦେଖାଯାଉଛି?
ନା ନା, ବର୍ଷା ଫର୍ଷା କିଛି ଆସିନି, ଦେଖାଯାଉଛି ନା। ଆଉ ଯାଉ, ଆମେ ଆସିଲା ବେଳେ ସିଗ୍ନାଲଟା ଆମର ସିଗ୍ନାଲ ଦେଇଦେଲା।
ଯୋଉଠିକି ଗଲା କଣ କରିବ, ଜିନ୍ସ ପ୍ୟାଣ୍ଟ ପିନ୍ଧିଦେଇ ଟୋପି ଦେଇ ଚଷମା ପିନ୍ଧିଦେଇ ପଳେଇବ।
କିଏ? ହଁ।
ଗୋଟେ ବାପାଙ୍କର ଟିକେ ଆଇଲା ଆଉ।
ଆମର ଇଏ ହେଲା ମାଛ ମାର୍କେଟ।
ଗୋଟେ ମାଛ ଢୋ ବାଲା ଢୋଳେଇ ଢୋଳେଇ କାଟୁଛି ଇଟା ମାରିଲା।
ଇଏ ଆମର ମାଛ ମାର୍କେଟ। ଏଇଠି ଆସିକି ଆମେ ମାଛ ନେଉ। ଆଜି ସଣ୍ଡେ ଅଛି, ଇଚ୍ଛା ହଉନି ମାଛ ଖାଇବା ପାଇଁ, ସେଥିପାଇଁ ଆଜି ଏଇଠି ଆମର ଗୋଟା କୁକୁଡ଼ା, ସେ ସାଇଡ଼ରେ ଗୋଟା କୁକୁଡ଼ା ବିକ୍ରି ହେଉଛି ନା, ମାନେ ତାକୁ ତା ରୁମ ସବୁ ପୋଡ଼ି ଦେଉଛନ୍ତି ସେ।
ଦେଶୀ କୁକୁଡ଼ା ଏ ଯୋଉ ଲେୟାର ଲେୟାର।
ମାଛ ମାର୍କେଟ, ମାଛ ଲୋକମାନେ ନେଉଛନ୍ତି ଏଠି। ବର୍ତ୍ତମାନ ପହଞ୍ଚିଗଲୁ, ଅଟୋ ଷ୍ଟାଣ୍ଡରେ ପହଞ୍ଚିଗଲୁ। ଯିବା ପାଇଁ 5 ମିନିଟ୍ ଲାଗିଯିବ। ମୋତେ ଭାରି ଟେକିବାକୁ ବହୁତ ଜୋରେ କଷ୍ଟ ହେଉଛି, ଜାଣିଲ।
ଏଇଟା ଗୁଣ୍ଡା ହେଇଯିବ ନା ତମ ଶିଖେଇବ। ଏଇ ଯୋଉ ମାନେ ଅଛି ନା?
ହଁ।
ପୁରା ସେ ଯୋଉ ଦାଗ ପଡ଼ିବନି ନା?
ହଁ।
ତମେ ତିନି ଜଣ ପାଗଲା ପାଇଁ ଦାଗ ହେଇଯିବ।
ମୋତେ ବେଗ୍ ବୋହିଲା ବେଳକୁ ଭାରି କଷ୍ଟ ହେଉଛି କିନ୍ତୁ।
ଆପଣ ଗୋଟେ ଧରିବା ଦିଅ।
ନା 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 ନା, ସିଏ କାମ ନୁହଁ। ଏଠି ରାସ୍ତା ସାଇଡ଼ରେ ସବୁ ଗାଡ଼ି ଫାଡ଼ି ସବୁ ରାସ୍ତା ସାଇଡ଼ରେ ନା କ'ଣ? ପାର୍କିଂ ତ କରୁନାହାନ୍ତି, ଆଉ ପାର୍କିଂ କରୁନାହାନ୍ତି, ଆଉ କରିବେ କ'ଣ? ମୁଁ ପୁରା ଥକିକି ଧଁସାଇ ମାଂସ ହେଇଗଲିଣି, ଜାଣିଲ ନା? ଓହୋ। ଚାଲ, ଫାଇନାଲି ରୁମ୍ରେ ଆସିକି ପହଞ୍ଚିଗଲୁ। ଭୋକ ବି ଜୋରେ କଲାଣି, ୟାକୁ ରଖିକି ଆଗେ ଖାଇବା।
ନ ଖାଇନେ ହବନି। ଛେଡ଼ି ଚଲିଲା ବେଳକୁ ମୋତେ ଭାରି କଷ୍ଟ ହେଉଛି, ଜାଣିଛ? ତମେ ଚାଲ, ମୁଁ ଯାଉଛି। ତମ ପାଖରେ ଅଛି, ତମେ ଚାଲ, ଆଗେ ଚାବିଟା ଖୋଲ, ମୁଁ ଯାଇକି ପହଞ୍ଚୁଛି। ବାପାରେ, ଦେଖନ୍ତୁ, ବ୍ୟାଗ ଟେକି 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 ଚାଲିଛି ମୁଁ। ଭାରି ଓଜନ ଅଛି, ଟେକିବା ଭାରି କଷ୍ଟକର ହେଇଯାଉଛି। ବାଟରେ ଯାହା ନାହିଁ ତା ରଖି ପକାଉଛନ୍ତି, ଯିବା ଆସିବା ପାଇଁ ଅସୁବିଧା ହେଉଛି।
अंकुल है आंटी, वो अंकुल है।
हाँ।
वो अंकुल है।
नहीं, तेरा डैड है। हाय कर दो, हाय कर दो, हाय कर दो रे।
हाय।
कैसे हो तुम? कैसे हो? ठीक है, ठीक है, मैं जाते। भूख लग रहा है मेरे को, खाना खा के शाम को तेरे साथ मिलना है। ଫାଇନାଲି ପହଞ୍ଚିଗଲୁ, ରୁମ୍ରେ ପହଞ୍ଚିଗଲୁ। ହଁ, ବୋଲ ରେ। ଇଆଡ଼େ ଟିକେ ଦେଖ ତ। ବାପରେ।
यूट्यूब चैनल डाल रहे आंटी अभी।
डालना है, डालना है रे।
क्या? हाय, लकड़ी किसका लकड़ी लकड़ी।
No, no, no,
बारह बारह। तेरा मम्मी है आज नहीं आता है। कब आते? कल बोला ना शाम को आते, नहीं है। तेरा मम्मी तो झूठ बोलता है सबको। ଭୋକ କଲାଣି ଜୋରେ, ୟାକୁ ଭିତରକୁ ନିଅ। ଭୋକ ଜୋରେ କଲାଣି। ମୁଁ ଖାଇସାରିକି ଆପଣଙ୍କୁ ମାନଙ୍କୁ ସେୟାର କରିବି କ'ଣ କ'ଣ ନେଇକି ଆସିଲି। ତ ରଖୁଛି ଏବେ, ଖାଇସାରିଲା ପରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି।
ଏଇ ଜିନିଷ ସବୁ ଆମେ ଡିମାର୍ଟରୁ ନେଇକି ଆସିଲୁ ସପିଂ କରିକି। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, କ'ଣ କ'ଣ ଆଣିଲୁ ଆମେମାନେ ଆଜି ଡିମାର୍ଟରୁ। ଦେଖନ୍ତୁ, ଗୋଟେ ପରେ ଗୋଟେ ବାହାରୁଛି ବ୍ୟାଗ୍ ଭିତରୁ। ଆପଣମାନେ ଦେଖନ୍ତୁ, ଡିମାର୍ଟରୁ କ'ଣ କ'ଣ ନେଇକି ଆସିଲୁ ଆମେ।
ଏଇ ତେଲଟା କେତେ ଟଙ୍କା?
106 ଟଙ୍କା, ଫାର୍ଷ୍ଟ କ୍ଲାସ୍ ଫ୍ରିଡ଼ମ୍ ତେଲ।
ମିକ୍ସଚରଟା?
କେଜାଣି କେତେ ପଡ଼ିଛି, ମୁଁ ଦେଖିନି।
74 ଟଙ୍କା ଲେଖା ହେଇଛି ବିଲ୍ରେ, ଦେଖୁନି। ଚିନିଟା ଏଠି ରହିଲା।
104 ଟଙ୍କା।
ଏଟା ଜେଲର ବଡି ଲୋସନଟା।
ହୁଁ, ଆଲୋଭେରାର।
129 ଟଙ୍କା ଲେଖିଛି।
104।
104 ଟଙ୍କା।
ହଁ।
ୟାର ସ୍ମେଲ୍ କୋଉ ଟାଇପ୍ର ଆସୁଛି?
ଖୋଲା ହେଇନି।
ହଁ, ଏଟା ବା ଅଛି।
ବାସୁଛି ନା?
ହଁ।
ବାସୁଛି ନା ଭଲ?
ବାସୁଛି, ଦେଖୁନା।
ହଁ, ନିଅ।
ଇଏ ଆମର ଏଠି ରହିଲା।
ଉପରେ ପଟା ଉପରେ ଥୋଇଦେବ।
ହଁ, ଇଏ ଆମର ବାସନ ମଜା ହେବ ଭିମ୍ ସାବୁନ। ଭିମ୍ ସାବୁନ, ରିନ୍ ସାବୁନ ତିନିଟା ନେଇଯାଇଛି। ସଫା ହେବା ଆମର ଗୋଟେ ମାସ ପଳେଇବ। ଗୋଟେ ମାସର ସାମାନ ଆମେ ଏକାଥରେ ଯାଇକି ସପିଂ ମଲ୍ଲରୁ ସପିଂ କରିକି ନେଇ ଆସୁ। ଦୁଇଟା ବିସ୍କୁଟ ଆଣିଥିଲ ବୋଧେ?
ହୁଁ। ତଳେ, ତଳେ, ତଳେ।
ଏତିକି ଆମର ମାନେ ସକାଳିଆ ମାନେ ପାଟି ଚାଖଣା ପାଇଁ।
ହଁ।
ଏଟା କ'ଣ ଠାକୁରଙ୍କ ଯୋଉ ବଳିତାଟା?
ଠାକୁରଙ୍କ ହଁ।
ଆଉ ଏଠି କ'ଣ ରହିଲା? ସୋରିଷ, ସୋରିଷ ଗୋଟେ, ଦୁଇଟା ସୋରିଷଟା। ଏଥିରୁ ଏ ସୁଟା ଆମର ଅଣାଯାଇଛି 1200, 1200 କେତେ ଟଙ୍କା ଲେଖା ହେଇଥିଲା ତ? 1249 ଟଙ୍କା। ସୁ ମାନେ ନୂଆ ସୁ ଗୋଟେ ଅଛି, ଆଣିଥିଲେ ମାସେ ପୂର୍ବରୁ ଆଣିଥିଲେ, ଅର୍ଡ଼ର କରିଥିଲେ ଅନଲାଇନରେ ଓଲିଆଣ୍ଡ କମ୍ପାନୀର, 4000 କେତେ ଟଙ୍କାରେ ଗୋଟେ ଦେଇକି ଆଣିଛନ୍ତି। ପୁଣି ଆଉ ଗୋଟେ ନେଇ ଆସିଲି। ମୋର ଇଚ୍ଛା ହେଲା ତ, ମୋର ମାନେ ସୁଟାକୁ ଦେଖିକି ବହୁତ ଭଲ ଲାଗିଲା, ସେଥିପାଇଁ ନେଇ ଆସିଲି। ଏଠି ଥାଉ। ଇଏ ତ 5 କିଲିଆ ଅଟା ମାସେ ପଳେଇବ ନାଇଁ କି? ମାସେ ପରେ ପଳେଇବ। ରୁଟି ଆମେ କେତେ ଖାଉଛନ୍ତି? କେବଳ ଗୁରୁବାରିଆ, ପୂର୍ଣ୍ଣିମା, ସଂକ୍ରାନ୍ତିରେ ଖିଆ ହେଉଛି।
ପୁରୀ ଛାଣିଆ ଭଲ ଫୁଲିବ।
ଅଟାଟା?
227 ଟଙ୍କା।
200
27 ଟଙ୍କା।
ହେ ଦେଖ, ଏଠି ଲେଖା ହେଇଛି 63 ଟଙ୍କା 60 ପଇସା କେଜି।
ହଁ, ହିସାବ କନା, 13 ଟଙ୍କା 60 ପଇସା ହିସାବରେ କମ୍ ପଇସା ନେଇଛି ଡିସକାଉଣ୍ଟ କରି। ମୁଁ ତ 173 ଟଙ୍କା କହୁନଥିଲି ଲେଖା ହେଇଥିଲା। ସେଇଟା ଆଗ ରେଟ୍, ରେଟ୍ ବଢ଼ିଯାଇଛି, ବୁଝିଲ? ସେଟା ଆଗକା ରେଟ୍ ବୋଲି ମୁଁ 173 ଟଙ୍କା କହିଦେଲି ନା।
ହୁଁ, ଟୋଟାଲି କେତେ କହିଲେ? 264।
ହୁଁ, ଦେଖ, ଆଶୀର୍ବାଦ ଲେଖା ହେଇଥିବ।
ହଁ, 264 ଟଙ୍କା।
ହଁ।
ଇଏଟା ଏଇନା ଇପି କରିଦେମି। ଇପି ମାନେ ଗୋଟେ କରିଦେମି। ମୋର ଭାତ ଅଳ୍ପ ଅଛି, ମୁଁ ଭାତ ଖାଇଦେମି, ଭାତ ତରକାରୀ ଅଛି। ଇପି ଗୋଟେ କରିଦେମି, ତମେ ତମର ନେଇକି ପଳେଇବ। ମୋତେ ଭଲ ଲାଗୁନି, ମୋ ମୁଣ୍ଡ ମାନେ ଆଜି ଦିନ ସାରା ଏପଟ ସେପଟ ହେଇକି ମୋତେ ଟୋଟାଲି
ଭଲ ଲାଗୁନି? କାହିଁ ଭଲ ଲାଗୁନି? କାଲି ରାତିରେ ଯେଉଁ ଲେଟ୍ରେ ଶୋଉଛ, ଏପଟ ସେପଟ ଭଲ ଲାଗିଲାନି।
ଲେଟ୍ରେ ଶୋଇନି, ତାପରେ ଦିନରେ ଟିକେ ରେଷ୍ଟ ନାହିଁ। ଆଉ ଆମର 800, ଏଥିରେ 807 ଟଙ୍କା 69 ପଇସା ସେଭିଂ ହେଇଛି, ଜାଣିଲ? ଏଥିରେ କେତେ କେତେ ଟଙ୍କା ସେ? ଟୋଟାଲ 299, 22 ଟଙ୍କା 21 ପଇସା ସେଭିଂ ହେଇଛି। କ'ଣ କ'ଣ ଆଣିବ? ସନଗ୍ଲାସ୍ ଗୋଟିଏ ଜିନିଷର ମାନେ ଅଲଗା ବିଲ୍।
ପଛରେ ମନେ ନଥିଲା, ବିଲ୍ ଦେଲା।
ଏ ଏଇଠି କେତେ? ଟୋଟାଲି ବିଲ୍ ହେଲା 3123 ଟଙ୍କା 9 ପଇସା। ହେଇଗଲା।
ମନେ କରିଦେଉଛି।
ହବ, ପଜ କରିଦିଅ।
କହୁଛି କରିବି।
ହେଇଥିବ, ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସେୟାର କରିବାକୁ ଭୁଲିବେନି।